ସନ୍ଥ ରବିଦାସ କିଭଳି ଭାବରେ ତାଙ୍କର ଗାଡ଼ିଆକୁ ଗଙ୍ଗାରେ ପରିଣତ କରିଦେଇଥିଲେ ଏବଂ ସେଇ ଯେଉଁ ତାଙ୍କର ସେ ଯେଉଁ ଗାଡ଼ିଆ ମଧ୍ୟରୁ ମଧ୍ୟ ସେ ଗଙ୍ଗା ଦେବୀ ମଧ୍ୟ ଆବିର୍ଭୂତ ହୋଇଥିଲେ। ଗଙ୍ଗା ଦେବୀ ହସ୍ତ ପ୍ରସାରଣ କରି ଏକ ରତ୍ନହାର ଧରି ମଧ୍ୟ ତାଙ୍କ ନିକଟରେ ଆବିର୍ଭୂତ ହୋଇଥିଲେ। ଏଇଭଳି ଭାବରେ ଯେଉଁ ରବିଦାସ ବା ରୁଇଦାସ ତାଙ୍କୁ କୁହାଯାଏ ଏବଂ ମୀରାବାଈଙ୍କର ସେ ଗୁରୁ। କିନ୍ତୁ ପ୍ରଥମେ ଯେଉଁ ମୀରାବାଈଙ୍କୁ ସେ ପ୍ରଣାମ କରୁଥିଲେ ଏଇ ଯେଉଁ ରବିଦାସ, କିନ୍ତୁ ପରେ ତାଙ୍କଠାରେ ଏଇଭଳି ଭାବରେ ଆଧ୍ୟାତ୍ମିକ ଶକ୍ତି ଦେଖିବା ପରେ ମୀରାବାଈ ଅଭିଭୂତ ହୋଇପଡ଼ିଥିଲେ ଏବଂ ତାଙ୍କୁ ନିଜର ଗୁରୁ ଭାବରେ ଗ୍ରହଣ କରିଥିଲେ। ରବିଦାସଙ୍କୁ ମୀରାବାଈ ନିଜର ଗୁରୁ ଭାବରେ ଗ୍ରହଣ କରିଥିଲେ। ତେଣୁ ଏଇ ଯେଉଁ ରବିଦାସ କିଭଳି ଭାବରେ, ଏଇ ଯେଉଁ ସନ୍ଥ ରବିଦାସ, ସେ ତାଙ୍କୁ ମଧ୍ୟ ରୁଇଦାସ କହନ୍ତି, ରଇଦାସ କହନ୍ତି ଏବଂ ସେ ମୀରାବାଈଙ୍କର ସେ ଗୁରୁ ଏବଂ ସେ ଜୋତା ସିଲେଇ କରି ସେ ତାଙ୍କର ଜୀବିକା ନିର୍ବାହ କରନ୍ତି। ଦିନେ କ'ଣ ହେଲା ତାଙ୍କ ଜୀବନର ଘଟଣା ନା, ଦିନେ ତାଙ୍କର ଗାଁର ଜଣେ ପଣ୍ଡିତ ସେ ରବିଦାସଙ୍କୁ କହିଲେ ଯେ ଗଙ୍ଗାରେ ବୁଡ଼ ପକାଇବା ପାଇଁ ଆସ, ମୁଁ ଯିବି ଗଙ୍ଗାରେ ବୁଡ଼ ପକାଇବା ପାଇଁ। ତେଣୁ ଗଙ୍ଗାରେ ବୁଡ଼ ପକାଇଲେ ଅନେକ ପୁଣ୍ୟ ଅର୍ଜନ ହୁଏ। ତେଣୁ ତୁ ଆମେ ମାନେ ତୁ ତ ଜଣେ ଧାର୍ମିକ ବ୍ୟକ୍ତି ଜଣାପଡ଼ୁଛି, ତେଣୁ ମୋ ସହିତ ଆସେ, ଗଙ୍ଗାରେ ବୁଡ଼ ପକାଇବୁ। କିନ୍ତୁ ସେ ତାଙ୍କୁ କହିଲେ, ସେ ମୋର ବହୁତ ଜୋତା ସିଲେଇ କରିବା ପାଇଁ ଅଛି, ଲୋକଙ୍କର ବରାଦ ଅନେକ ଅଛି, ତାଙ୍କୁ ମଧ୍ୟ ଜବାବ ଦେଇସାରିଛି, ସେ କାମ ମୁଁ ତାଙ୍କୁ ନିଶ୍ଚିତ ଭାବରେ ଜୋତା ସବୁ କରିକିରି ଦେବି। ତେଣୁ କାମ ଛାଡ଼ି ମୁଁ ବର୍ତ୍ତମାନ ଯାଇପାରୁନାହିଁ। ତେଣୁ ତୁମେ ଗୋଟେ କାମ କର, ମୁଁ ତ ଯାଇପାରୁନି, ମୁଁ ଏ ଟଙ୍କାଟିଏ ଦେଉଛି, ଏ ଯେଉଁ ଟଙ୍କାଟିଏ ତୁମେ ଆପଣ ନିଅନ୍ତୁ ଏବଂ ସେ ଗଙ୍ଗା ମାତାଙ୍କୁ ତାକୁ ହାତ ମାନେ ଏଭଳି ଭାବରେ ଦେବ ଯେ ଗଙ୍ଗା ମାତାଙ୍କୁ ତାଙ୍କୁ କହିବ ଯେ ତାଙ୍କୁ ହାତରେ ଦେଇ ତାଙ୍କୁ ଗଙ୍ଗା ମାତାଙ୍କୁ କହିବ ଯେ ରୁଇଦାସ ଏଇ ଯେଉଁ ଟଙ୍କାଟିଏ ଦେଇଛି, ତେଣୁ ଗଙ୍ଗା ମାତା ଆପଣ ହାତ ବଢ଼େଇ ଯଦି ନେବେ ଗଙ୍ଗା ମାତା ତାହେଲେ ତୁମେ ଦେବ, ନହେଲେ ମୋର ସେ ଟଙ୍କାଟିକି ଫେରାଇ ଆଣିବ। ଏଇଭଳି ଭାବରେ ତାଙ୍କୁ କହିଲେ ଯେ ଏଇ ଯେଉଁ ଟଙ୍କାଟି ନିଅ, ସେ ଗଙ୍ଗା ମାତାଙ୍କୁ ତୁମେ ଦେବ ଏବଂ ସେ ହାତ ବଢ଼େଇକି ଯଦି ନେବେ ତାହେଲେ ତାଙ୍କୁ ସେ ଯେଉଁ ଟଙ୍କାଟି ଦେବ ଏବଂ ନହେଲେ ମୋର ଏଇ ଯେଉଁ ଟଙ୍କାଟିକୁ ଫେରାଇ ଆଣିବ। ତେଣୁ ପଣ୍ଡିତେ କ'ଣ କଲେ, ତାଙ୍କର ସେ ଯେଉଁ ଟଙ୍କାଟିକୁ ନେଇକିରି ସେ ପାଗଳର ପ୍ରଳାପ ବୋଲି ସେ ଭାବିଲେ। ତଥାପି ସେ ଯେତେବେଳେ ଗଙ୍ଗାରେ ଗଲେ, ଗଙ୍ଗା ସ୍ନାନ କଲେ ଏବଂ ତାପରେ ସେ ଗଙ୍ଗା ମାତାଙ୍କୁ ତାଙ୍କର ଯେଉଁ ରୁଇଦାସଙ୍କର କଥା ଅନୁଯାୟୀ ସେ କ'ଣ କଲା, ଟଙ୍କାଟିକୁ ସେ ତାକୁ ବଢ଼େଇ ଦେଲେ ଯେଉଁ ଗଙ୍ଗା ମାତାଙ୍କୁ। ସତକୁ ସତ କ'ଣ ହେଲା ନା, ଜଳ ଭିତରୁ ହାତଟିଏ ବାହାରି ଆସିଲା। ହାତଟି ବାହାରି ଆସିଲା ଏବଂ ସେ ଟଙ୍କାଟିଏ ସେ ତ ନେଲେ ଏବଂ ଟଙ୍କାଟିଏ ବଦଳରେ ସୁନ୍ଦର କଙ୍କଣଟିଏ ସେ ତାଙ୍କୁ ବଢ଼ାଇ ଦେଲେ। ଏବଂ ପଣ୍ଡିତ ସେ ବହୁତ ଲୋଭେଇ ଗଲେ। ଏଇଭଳି ଭାବରେ ସୁନ୍ଦର କଙ୍କଣଟିଏ ମାନେ ସୁନାର କଙ୍କଣଟିଏ ଦେଖି ତାଙ୍କର ଲୋଭ ହେଲା ଏବଂ ସେ ମାନେ ସେ ଯେଉଁ କଙ୍କଣଟା ଯଦି ସେ ବିକିବ, ତାକୁ ଘରେ ରଖି ତାର ଲାଭ କ'ଣ? ତାର ଦାରିଦ୍ରତା ଦୂର ହେଇଯିବ ଯଦି ତାକୁ ବିକିଦେବ। ତେଣୁ ବହୁତ ଦାମିକା ସେ ନିଶ୍ଚୟ। ତେଣୁ ରବିଦାସ କ'ଣ କଲେ, ଏ ଯେଉଁ ସେଇ ଯେଉଁ ରବିଦାସଙ୍କୁ ସେଇ ଯେଉଁ କଙ୍କଣଟି ନ ଦେଇ ସେ କ'ଣ କଲେ, ସେଇ ଯେଉଁ କଙ୍କଣଟିକୁ ନେଇକରି ଚିତ୍ତରର ରାଜା ରାଣାଙ୍କୁ ଦେଲେ। ରାଣାଙ୍କୁ ସେଇ ଯେଉଁ କଙ୍କଣଟିକୁ ଦେଇ ସେ ଅନେକ ଧନ ମଧ୍ୟ ତାଙ୍କଠାରୁ ସେ ଲାଭ କଲେ। ରାଣା ମଧ୍ୟ ତାକୁ କିଣି ନେଲେ। ତେଣୁ ରାଣା ସେ ଯେଉଁ କଙ୍କଣଟିକୁ ନେଇକରି କ'ଣ କଲେ, କୃଷ୍ଣ ଭକ୍ତିରେ ନିପୁଣା ତାଙ୍କର ପତ୍ନୀ ଯିଏକି ମୀରାବାଈ, ସେ ମୀରାବାଈଙ୍କୁ ସେ ଯେଉଁ କଙ୍କଣଟି ସେ ତାଙ୍କୁ ଦେଲେ। ମୀରାବାଈ ସେ ସ୍ୱାମୀଙ୍କୁ କହିଲେ ଯେ ଇଏ ତ ବହୁତ ସୁନ୍ଦର କଙ୍କଣ ହୋଇଛି, ଏଇଟା ହେଉଛି ଗୋଟିଏ ହାତରେ ଏଇଟା ଶୋଭା ପାଇବ, ତେଣୁ ଆଉ ଗୋଟିଏ କଙ୍କଣ ହେଲେ ଭଲ ହୁଅନ୍ତା। ଏଇଟା ଗୋଟିଏ କଙ୍କଣ, ଏଇଟା ମାନେ ମୋର ଗୋଟିଏ ହାତରେ ଏଇଟା ହେବ, କିନ୍ତୁ ଆଉ ଗୋଟେ ଏଇଭଳି ଯଦି କଙ୍କଣ ହୁଅନ୍ତା ତାହେଲେ ଭଲ ହୁଅନ୍ତା। ରାଣା କ'ଣ କଲେ ନା, ସେଇ ଯେଉଁ ପଣ୍ଡିତଙ୍କୁ ପୁଣି ଡକାଇଲେ। ପଣ୍ଡିତଙ୍କୁ କହିଲେ ଯେ ଯଥା ମୂଲ୍ୟ ନେଇ ତୁମେ ଆଉ ଗୋଟେ କଙ୍କଣ, ଏଇଭଳି କଙ୍କଣ ଗୋଟେ ମୋ ପାଇଁ ତୁମେ ଆଣ। ସେତେବେଳେ ସେ ଯେଉଁ ସେ ଆଣିବେ କେଉଁଠୁ? ସେ ତ ଏଇଭଳି ଭାବରେ ଏଇଭଳି କଙ୍କଣ ମିଳିବା ମଧ୍ୟ ବହୁତ କଷ୍ଟ, ତାଙ୍କର ତାର ପଇସା ମଧ୍ୟ କାହିଁ, ସେ ଆଣିବେ କିଭଳି ଭାବରେ? ତେଣୁ ସେ ଆଉ ଗୋଟେ କଙ୍କଣ ଆଣିବା ପାଇଁ ଯେତେବେଳେ କହିଲେ, ସେ ବହୁତ ମାନେ ହଡ଼ବଡ଼େଇ ଗଲେ। ତାପରେ ସେଇଠୁ ସେ ସତ କଥା ସେଇଠୁ ସେ କହିଦେଲେ ତାଙ୍କ ନିକଟରେ, ରାଜା ଯେଉଁ ରାଣାଙ୍କ ନିକଟରେ ସତ କଥା କହିଦେଲେ। ଏବଂ ରାଣା ଜାଣିଲେ ଯେ ଏଇ ଯେଉଁ ରବିଦାସ ବା ରୁଇଦାସ ସେ ଚାହିଁଲେ ଆଉ ଗୋଟେ କଙ୍କଣ ନିଶ୍ଚିତ ଭାବରେ ସେ ଦେଇପାରିବ। ତେଣୁ ପଣ୍ଡିତଙ୍କୁ ଆଦେଶ ଦେଲେ ଯେ ଆଉ ଗୋଟେ କଙ୍କଣ ତୁମେ ରବିଦାସଙ୍କ ଠାରୁ ତୁମେ ଆଣିକିରି ଦିଅ। ତେଣୁ ମୀରାଙ୍କ କାନରେ ଯେତେବେଳେ, ମୀରାବାଈଙ୍କ କାନରେ ଏ କଥା ଯେତେବେଳେ ପଡ଼ିଲା, ସେ କ'ଣ କଲେ, ମୁଁ ନିଜେ ଯାଇ ରବିଦାସଙ୍କୁ ଦେଖା କରିବି, ଦେଖା କରିବି ବୋଲି ମୀରାବାଈ କହିଲେ। ତା ହିଁ ହେଲା। ତାପରେ ଏଇ ଯେଉଁ କୃଷ୍ଣ ପ୍ରାଣା ଯେଉଁ ମୀରାବାଈ ସେ ପହଞ୍ଚିଲେ ଏଇ ଯେଉଁ ରବିଦାସଙ୍କ ପାଖରେ। ଜୋତା ସିଲେଇରେ ମଗ୍ନ ଅଛନ୍ତି ରବିଦାସ ଏବଂ ମୀରାବାଈଙ୍କୁ ଦେଖି ସେ ଆନନ୍ଦିତ ହେଲେ ଏବଂ ସଭକ୍ତି ପ୍ରଣାମ ଜଣାଇଲେ ମୀରାବାଈଙ୍କୁ। ସେ ଜାଣିଛନ୍ତି ଯେ ମୀରାବାଈ କୃଷ୍ଣ ଭକ୍ତିରେ ନିପୁଣା। ତେଣୁ ସେ ତାଙ୍କୁ ସଭକ୍ତି ପ୍ରଣାମ ଜଣାଇଲେ ଏବଂ ଉପଯୁକ୍ତ ଆତିଥ୍ୟ ମଧ୍ୟ ଦେଲେ ଏବଂ ତାଙ୍କୁ ବସିବାକୁ ଆସନ ଦେଲେ। ମୀରାବାଈ ସେ ଆଉ ଗୋଟିଏ କଙ୍କଣ ସେ ଆଣିବାକୁ କହିଲେ ତାଙ୍କୁ ଯେ ଏଇ କଙ୍କଣଟି ଦେଖିଲେ ଗୋଟିଏ କଙ୍କଣ, ଆଉ ଗୋଟିଏ କଙ୍କଣ ଆପଣ ଆଣିଦିଅନ୍ତୁ। ସେ ସମସ୍ତେ ଭାବିଲେ ଏ ଯେଉଁ ରବିଦାସ ସେ ଆଉ ଥରେ ତାକୁ ଗଙ୍ଗାକୁ ଯିବାକୁ ପଡ଼ିବ। ହେଲେ କ'ଣ ହେଲା, ସେ କ'ଣ ଗଙ୍ଗାକୁ ଗଲେ ନାହିଁ। ତାଙ୍କର ଏଇ ଯେଉଁ ଭକ୍ତ ପାଖରେ ଭଗବାନ ଥାଆନ୍ତି, ତେଣୁ ଭକ୍ତର ମାନେ ଆଖିରେ ସବୁଠି ପରମାତ୍ମା ପରିପୂର୍ଣ୍ଣ ହେଇକିରି ଅଛନ୍ତି। ତେଣୁ ସେ ଗଙ୍ଗାର ଜଳକୁ ଯାହା ମାନେ ଭାବନ୍ତି, ଗଙ୍ଗାର ଜଳକୁ ଯାହା ଭାବନ୍ତି, ତାଙ୍କର ସେ ଯେଉଁ କୁଣ୍ଡ ଜୋତା ଯେ କରୁଛି, ସିଲେଇ କରୁଛି, ସେଇ ଯେଉଁ ଜୋତା କୁଣ୍ଡ, ସେଇ ଯେଉଁ କୁଣ୍ଡର ଯେଉଁ ଜଳକୁ ମଧ୍ୟ ସେ ଗଙ୍ଗା ମାନେ ସମାନ ଦୃଷ୍ଟିରେ ସେ ଦେଖନ୍ତି, ମାନେ ତାଙ୍କର ଦୃଷ୍ଟି ସବୁବେଳେ ସମାନ ଥାଏ। ତେଣୁ ରବିଦାସ କ'ଣ କଲେ ନା, ପାଖରେ ଥିବା ଏଇ ଯେଉଁ ତାଙ୍କର କୁଣ୍ଡରେ ସେ ହାତ ବୁଡ଼େଇ ଦେଲେ ଏବଂ ପଣ୍ଡିତଙ୍କର ମାନେ ସେ ଯେଉଁ ପଣ୍ଡିତ ଯେଉଁ ହାତ, ମାନେ ଯେଉଁ ଗଙ୍ଗାଙ୍କୁ ଯେଉଁ ହାତ ସେ ଦେଖିଥିଲେ, ଗଙ୍ଗାଙ୍କ ଠାରୁ ଗଙ୍ଗା ଦେବୀଙ୍କର ଯେଉଁ ହାତକୁ ଦେଖେଇଥିଲେ, ଏଥର ମଧ୍ୟ ସେ ଦେଖିଲେ ଯେଉଁ ରବିଦାସଙ୍କର କୁଣ୍ଡରୁ ସେଇ ହାତ ବାହାରି ଆସୁଛି ଏବଂ ସେଇ ହାତରେ ସୁନ୍ଦର କଙ୍କଣଟିଏ ମଧ୍ୟ ଥିଲା। ତେଣୁ ପୂର୍ବର କଙ୍କଣ ସହିତ ଏଇ କଙ୍କଣ ମଧ୍ୟ ପୁରାପୁରି ଭାବରେ ମିଶି ଯାଇଥିଲା। ଏବଂ ମୀରା ବହୁତ ଆଶ୍ଚର୍ଯ୍ୟ ହେଲେ ଏବଂ ପଚାରିଲେ, ଏହା କିଭଳି ଭାବରେ ସମ୍ଭବ ହେଲା? ଏ ଯେଉଁ ଗଙ୍ଗା ମାତା ଏଠିକୁ କିଭଳି ଭାବରେ ସେ ମାନେ ଏ ଯେ ଆପଣଙ୍କ ପାଖକୁ ସେ ଆସିଲେ, ଗଙ୍ଗା ମାତା କିଭଳି ଭାବରେ ଏହା ଆସିଲା, ମାନେ ଏଇଭଳି ଭାବରେ ସମ୍ଭବ ହେଲା? ତ ରବିଦାସ କହିଲେ ଯେ ମନ ଯାହାର ନିର୍ମଳ, ତା ପାଇଁ ଗାଡ଼ିଆ ବି ଗଙ୍ଗା ହୋଇଯାଏ। ତେଣୁ ଏହା ପରମାତ୍ମାଙ୍କର କୃପା। ତେଣୁ ମୀରାବାଇ ସେଇଠୁ କ'ଣ କଲେ ନା, ରବିଦାସଙ୍କୁ ନିଜର ଗୁରୁ ଭାବରେ ମାନିନେଲେ। ତେଣୁ ଏଇଭଳି ଭାବରେ ଯେଉଁ ରବିଦାସ କିଭଳି ଭାବରେ ଗାଡ଼ିଆକୁ ସେ ଗଙ୍ଗାରେ ପରିଣତ କରିଦେଇଥିଲେ ଏବଂ ତାପରେ ମୀରାବାଇ ତାଙ୍କୁ ଗୁରୁ ଭାବରେ ଗ୍ରହଣ କରିଥିଲେ, ଏ ସମ୍ପର୍କରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରଂ ରାମ ନାରାୟଣ ଜାନକୀ ବଲ୍ଲଭଂ।